ରାଜଧାନୀରେ ମଧ୍ୟ କିଭଳି ପ୍ରଭାବ ରହିଛି ଜାଣିବା। ସିଧାସଳଖ ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ବରମୁଣ୍ଡା ବସଷ୍ଟାଣ୍ଡ ସେ ଆମ ସହିତ ରହିଛନ୍ତି। ଚିନ୍ମୟ, ରାଜ୍ୟର ନୁହେଁ କେବଳ ଦେଶ ସାରା ବନ୍ଦର ପ୍ରଭାବ ଦେଖିବାକୁ ମିଳିଲାଣି। ଏଠି କ'ଣ ମାହୋଲ ରହିଛି, ଏଠି କ'ଣ ବନ୍ଦର ପ୍ରଭାବ ରହିଛି?
ଦେଖନ୍ତୁ ପ୍ରବୀଣ, ଆମେ ଯେମିତି ଜାଣିଛେ 2 ଦିନ ଧରି ଏ ଧର୍ମଘଟ ଚାଲିବ। ଯେଉଁ ଟ୍ରେଡ୍ ୟୁନିୟନ ଅଛି ବା 6ଟି ବାମପନ୍ଥୀ ଦଳ ଯେଉଁ ଅଛି, ଦଳ ଏଇ ଧର୍ମଘଟର ଡାକରା ଦେଇଛି। ବର୍ତ୍ତମାନ ବସଷ୍ଟାଣ୍ଡ ପରିସରରେ ଅଛୁ, ଆପଣ ଦେଖନ୍ତୁ ସିଧାସଳଖ ବର୍ତ୍ତମାନ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସକାଳୁ ସକାଳୁ ଆମେ ଆସିକି ପହଞ୍ଚିଥିଲୁ। କିଛି କିଛି ବସ୍ ସେଠି ସେଟଅପ୍ ନେଉଛି ବା ତା ଗନ୍ତବ୍ୟ ସ୍ଥଳକୁ ଯେଉଁ ଯିବାର ଥିଲା, ସେ ଯେହେତୁ ଆଜି ଷ୍ଟ୍ରାଇକ୍ ଅଛି ନ ଯାଇପାରିବ, ସେଥିପାଇଁ ଗୋଟିଏ ଜାଗାରେ ରହୁଛି ଏବଂ ଲୋକମାନେ ବର୍ତ୍ତମାନ ହଇରାଣ ହେଉଛନ୍ତି। କିଭଳି ଭାବେ ଯେଉଁମାନେ କିଛି ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି କି ଏଇଟା ସର୍ବଭାରତୀୟ ସ୍ତରରେ ଏଇଟା ହେଉଛି ଏଇ ଧର୍ମଘଟ ଠିକ୍ ଅଛି, କିନ୍ତୁ ସେମାନେ ଜାଣିନଥିଲେ କହୁଛନ୍ତି। କିନ୍ତୁ ଓଲା କୁହନ୍ତୁ ବା ଅନ୍ୟ ଅଟୋ କଥା କୁହନ୍ତୁ, ସବୁ ଯେହେତୁ ଆଜି ବାଧାପ୍ରାପ୍ତ ହେବ ଚାଲିବା ପାଇଁ, ସେଥିପାଇଁ ଆମେ କହିପାରିବା ଲୋକ ହଇରାଣ ହରକତର ସମ୍ମୁଖୀନ ହେବେ। ପାଖାପାଖି ଆମେ ଯଦି କହିପାରିବା ବିଜେଡି ଦଳ କଥା କୁହନ୍ତୁ, କଂଗ୍ରେସ ଦଳ କଥା କୁହନ୍ତୁ, ଉଭୟ ଦଳ ଏଇ ଧର୍ମଘଟକୁ ସମର୍ଥନ ଦେଉଛନ୍ତି। ଆଉ 6ଟି ବାମପନ୍ଥୀ ଦଳ ମଧ୍ୟ ରହିଛି, ଯେଉଁ ବାମପନ୍ଥୀ ଦଳ ମଧ୍ୟ ଧର୍ମଘଟକୁ ଓହ୍ଲେଇବ। ଯେଉଁ ଆମେ ଯଦି କହିପାରିବା ଟ୍ରେଡ୍ ୟୁନିୟନର ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କ ଉପରେ ଆକ୍ରମଣର କଥା କୁହନ୍ତୁ, ସର୍ବନିମ୍ନ ଦରମା 18,000 ଟଙ୍କା କୁହନ୍ତୁ, ପେନସନର ମଧ୍ୟ 6,000 ଟଙ୍କା କୁହନ୍ତୁ, ଯେଉଁଥିରେ କି ଯେଉଁ ଦାବିକୁ ଉପସ୍ଥାପନ କରୁଛି କେନ୍ଦ୍ର ସରକାରଙ୍କ ପାଖରେ ଏଇ ଟ୍ରେଡ୍ ୟୁନିୟନ, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଦାବି ଉପରେ କୌଣସି କାର୍ଯ୍ୟକ୍ରମ ବର୍ତ୍ତମାନ ନେଇନାହାନ୍ତି କେନ୍ଦ୍ର ସରକାର। ସେଥିପାଇଁ ଏଇ ଆନ୍ଦୋଳନକୁ ଓହ୍ଲେଇଛନ୍ତି ସମସ୍ତେ 6ଟି ବାମପନ୍ଥୀ ଦଳ। ଷ୍ଟେସନ କଥା କୁହନ୍ତୁ, ସକାଳୁ ସକାଳୁ ଷ୍ଟେସନ ପରିସର ମଧ୍ୟ ଆମେ ଯାଇଥିଲୁ, ଷ୍ଟେସନକୁ ମଧ୍ୟ ବନ୍ଦ କରିବାର ଅଛି। ରାଜରାସ୍ତା ଆସ୍ତେ ଆସ୍ତେ ବନ୍ଦ ହେଲାଣି, ଯେହେତୁ ବର୍ତ୍ତମାନ ସକାଳ ହେଇଛି। କିଛି କିଛି ଲୋକଙ୍କୁ ବର୍ତ୍ତମାନ କର୍ମକର୍ତ୍ତା ମାନେ ଅଛନ୍ତି 6ଟି ଟ୍ରେଡ୍ ୟୁନିୟନ, ସମସ୍ତେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଲୋକ କିଭଳି ଭାବେ ଧର୍ମଘଟକୁ ସମର୍ଥନ ଦେବେ, ଯେଉଁ ଦାବି ରହିଛି ଦାବିକୁ ସମର୍ଥନ ଦେବେ, ସେଥିପାଇଁ ସମସ୍ତେ ବର୍ତ୍ତମାନ ଏକାଠି ହୋଇଛନ୍ତି। ସମସ୍ତ ଦଳର ଲୋକମାନେ ଏବେ ଏକାଠି ହୋଇ ଧର୍ମଘଟକୁ ସଫଳ କରିବା ପାଇଁ କାର୍ଯ୍ୟକ୍ରମରେ ବର୍ତ୍ତମାନ ସାମିଲ
ଚିନ୍ମୟ, ସକାଳୁ ସକାଳୁ ବନ୍ଦର ଚିତ୍ରକୁ ଦେଖିକି ଅନୁମାନ କରାଯାଇ ପାରିବ କି ଆଜି ଦିନ ତମାମ ବନ୍ଦର ପ୍ରଭାବ କେମିତି ରହିବ ଏବଂ ରୂପରେଖ କେମିତି ରହିପାରେ? ଚିନ୍ମୟ।
ନିଶ୍ଚିତ ରୂପେ ପ୍ରବୀଣ, ଆମ ସହିତ ଜଣେ ମହିଳା ଅଛନ୍ତି ଯିଏକି ଯୋଉ ଢେଙ୍କାନାଳ ଯିବାର ଥିଲା, ତାଙ୍କ ସହିତ ଆଲୋଚନା କରିବା କ'ଣ କହୁଛନ୍ତି ସେ। ମ୍ୟାଡ଼ାମ, କ'ଣ କହିବେ ଆପଣ? ଏତେ ଦୂର ଯିବାର ଥିଲା, ତ ଆଜି ଯେହେତୁ ବସ୍ ଆନ୍ଦୋଳନ ଅଛି ଆପଣ ତ ଯାଇପାରିବେ ନାହିଁ, କ'ଣ କହିବେ ସେ ସମ୍ପର୍କରେ?
ରାଉରକେଲାରୁ ଭୁବନେଶ୍ୱର ଆସିଲୁ, ଏଇଠି ଷ୍ଟ୍ରାଇକ୍ ଅଛି। ଷ୍ଟ୍ରାଇକ୍ ଥିବାରୁ ନୟାଗଡ଼ ଯାଇପାରିଲୁନୁ। ଏବେ ଆମର ରିଲେଟିଭ୍ ବି ଡକେଇଛୁ, ଆସିଲେ ଆମେ ଯିବୁ। ଆଉ
ଆପଣ ଯୋଉ 2 ଦିନ ଧରି ଆନ୍ଦୋଳନ ଚାଲିଛି, ଦୀର୍ଘ ମାନେ 2 ଦିନ ଧରି ଆନ୍ଦୋଳନ ଚାଲିବ, ଯେହେତୁ ସାଧାରଣ ଲୋକଙ୍କ ଉପରେ ସମସ୍ୟାର ବୋଝ ବର୍ତ୍ତମାନ ସୃଷ୍ଟି ହେବ ବୋଲି ଆପଣ ଭାବୁଛନ୍ତି?
ବହୁତ ସମସ୍ୟା ପଡ଼ୁଛି। 2 ଦିନ ମାନେ ବନ୍ଦ କରିଦେଇଛନ୍ତି, 12 ଦିନ କରିଥାନ୍ତେ ଭଲ ହେଇଥାନ୍ତା।
ତ ଏବେ ଆପଣ କୋଉଠିକି, ଭୁବନେଶ୍ୱରରେ କୋଉଠିକି ରହିବେ? ଆପଣ କିଏ ମାନେ ଚିହ୍ନା ପରିଚୟ ଲୋକ ଅଛନ୍ତି କି ନା କୋଉଠିକି କେମିତି ଯିବେ ଗନ୍ତବ୍ୟ ସ୍ଥଳକୁ ଆପଣ ଭାବିଛନ୍ତି?
ଆସିବେ ଭୁବନେଶ୍ୱରରେ, ଭଣଜା ଆସିବେ, ଭଣଜା ଆସିକି ନେଇକି ଯିବେ। ଆଉ ନୟାଗଡ଼ ତ ଯାଇପାରିବିନି, କାଲି ଯିବି। ଆଉ
ଆପଣଙ୍କୁ ଲାଗୁଛି କି କିଛି ମାନେ ଆନ୍ଦୋଳନ କରିବା ଠିକ ଅଛି, କିନ୍ତୁ ତାର ବିକଳ୍ପ କଥା କି ଚିନ୍ତା କରିବାର ଆବଶ୍ୟକତା ଥିଲା?
ନାଇଁ, ସେମିତି ତ କିଛି ନାହିଁ, କରିଛନ୍ତି କହିପାରିବିନି ସେମିତି।
ନିହାତି ରୂପେ ପ୍ରବୀଣ, ଆମେ ଯେମିତି ଶୁଣୁଥିଲେ, କିଭଳି ଆପଣ ଶୁଣୁଥିଲେ ଯୋଉ ଲୋକ ହଇରାଣ ହରକତ ହଉଛନ୍ତି, ସତ କଥା ଆନ୍ଦୋଳନ ହଉଛି।
ନିହାତି ଚିନ୍ମୟ, କେବଳ ଜଣେ ଯାତ୍ରୀ ନୁହେଁ, ହଜାର ହଜାର ଯାତ୍ରୀ ଆଜି ହଇରାଣ ହେବେ, କାରଣ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ଯେହେତୁ ଧର୍ମଘଟ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ଅଧିକ ଆଲୋଚନା ପାଇଁ। ଚିନ୍ମୟ ପଟ୍ଟନାୟକ ସିଧାସଳଖ ରାଜଧାନୀ ବରମୁଣ୍ଡା ବସଷ୍ଟାଣ୍ଡରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ବ୍ରହ୍ମପୁରରୁ ଯୋଡ଼ି ହୋଇଥିଲେ ଏବଂ ସେଠି କ'ଣ ଧର୍ମଘଟର ପ୍ରଭାବ ରହିଛି ଟ୍ରେଡ୍ ୟୁନିୟନର, ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ।